पुजारी और डायरेक्ट ये बोलने लगा कि हरिजन मंदिर में नहीं आ सकती, वो बाहर से पूजा करेंगे, हरिजन को पूजा करने का कोई अधिकार ही नहीं है।
मध्य प्रदेश के खरगोन जिले में एक ऐसी घटना सामने आई है जिससे ऐसा लगने लगा है कि हम फिर से मनुवादी विचारधारा की ओर तेजी से आगे बढ़ रहे हैं। खरगोन जिले के टेम्बल्ला ग्राम में शिवरात्रि के दौरान एक ऐसा ही मामला सामने आया है, जहां पर एक दलित महिला को स्थानीय पुजारियों ने मंदिर में जाने से रोक लिया और इतना ही नहीं, पुजारियों ने कहा कि दलितों को मंदिर में जाने का अधिकार नहीं है।
ପ୍ରଥମେ ଯୀଶୁଙ୍କ ନାମରେ ସମସ୍ତଙ୍କୁ ମୋର ନମସ୍କାର। ବନ୍ଧୁଗଣ, ଆପଣମାନେ ଦେଖିଲେ ଯେ କିପରି ହରିଜନମାନଙ୍କୁ ମନ୍ଦିରରେ ପୂଜା କରିବା ପାଇଁ ସୁଯୋଗ ଦିଆଯାଉନାହିଁ। ଯଦି ପ୍ରକୃତରେ ଭଗବାନ ଯଦି ସମସ୍ତଙ୍କର ବା ସମଗ୍ର ପୃଥିବୀର ସୃଷ୍ଟିକର୍ତ୍ତା ଯଦି ଭଗବାନ, ତାହେଲେ ଯେଉଁମାନେ କି ଭଗବାନଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି ମନ୍ଦିରରେ, ସେମାନଙ୍କୁ ତମେ ହରିଜନ ବୋଲି କାହିଁକି ଭିତରକୁ ପ୍ରବେଶ କରିବାକୁ ମନା କରୁଛନ୍ତି ଆଉ ପୂଜା କରିବାକୁ ମଧ୍ୟ ମନା କରାଯାଉଛି କାହିଁକି? ଯଦି ଆମେ ବାଇବଲରେ ଦେଖିବା, ବାଇବଲରେ ପରମେଶ୍ୱର ଏ ପ୍ରକାର କହନ୍ତି, ଯଦି ଯେକୌଣସି ବ୍ୟକ୍ତି ଯଦି ଆମମାନଙ୍କର ତ୍ରାଣକର୍ତ୍ତା ଯୀଶୁ ଖ୍ରୀଷ୍ଟଙ୍କର ଅନୁଗାମୀ ହେବାକୁ ଇଚ୍ଛା କରେ ବା ସେ ଯଦି ଚର୍ଚ୍ଚ ଯିବାକୁ ଇଚ୍ଛା କରେ ବା ଚର୍ଚ୍ଚରେ ଯଦି ସେ ପ୍ରାର୍ଥନା କରିବାକୁ ଚାହିଁବ ବା ବାଇବଲ ପଢ଼ିବାକୁ ଇଚ୍ଛା କରିବ ବା ଚର୍ଚ୍ଚ ଭିତରେ ଯଦି ସେ ଯୀଶୁଙ୍କ ବିଷୟରେ ପ୍ରଚାର କରିବାକୁ ଇଚ୍ଛା କରିବ, ତାହେଲେ ଆମମାନଙ୍କର ତ୍ରାଣକର୍ତ୍ତା ଜୀବିତ ପରମେଶ୍ୱର ଯୀଶୁ ଖ୍ରୀଷ୍ଟ କେବେ ବି ମନା କରିବେ ନାହିଁ, ବରଂ ତାକୁ ଗ୍ରହଣ କରିବେ। ଲେଖା ହେଇଛି 1 ତୀମଥି ପୁସ୍ତକ ତାର 2 ଅଧ୍ୟାୟ 4ରେ ଲେଖା ହେଇଛି, ସମସ୍ତେ ଯେପରି ପରିତ୍ରାଣ ଓ ସତ୍ୟ ବିଷୟରେ ଜ୍ଞାନ ପାଇପାରନ୍ତି, ଏହା ସେ ଇଚ୍ଛା କରନ୍ତି। ଏଠାରେ ଲେଖା ହେଇଛି, ସମସ୍ତେ ଯେପରି ପରିତ୍ରାଣ ଓ ସତ୍ୟ ବିଷୟରେ ଜାଣିପାରିବେ, ଏହା ହିଁ ଈଶ୍ୱରଙ୍କର ଇଚ୍ଛା। ଈଶ୍ୱର ଚାହାନ୍ତି ଯେ ସମସ୍ତେ ପରିତ୍ରାଣ ଆଉ ସତ୍ୟ ବିଷୟରେ ଜାଣନ୍ତୁ ବୋଲି। ସମସ୍ତେ, ଯେ କୌଣସି ଜାତିର ଲୋକ ହେଉନା କାହିଁକି, କୌଣସି ପୁରୁଷ ହେଉ, ସ୍ତ୍ରୀ ହେଉ, ଧନୀ ଲୋକ ହେଉ, ଗରିବ ଲୋକ ହେଉ, ଯେ କୌଣସି ବ୍ୟକ୍ତି ଯଦି ଯୀଶୁଙ୍କ ନିକଟକୁ ଆସିବ, ତାହେଲେ ତାକୁ ପରିତ୍ରାଣ ବିଷୟ ଏବଂ ସତ୍ୟ ବିଷୟରେ ଜାଣିବା ପାଇଁ ତାକୁ ସୁଯୋଗ ଦିଆଯିବ। ଆଉ ଲେଖା ହେଇଛି ମାଥ୍ୟୁ ପୁସ୍ତକ ତାର 18 ଅଧ୍ୟାୟ 14 ପଦରେ, ସେହି ପ୍ରକାରେ ଏହି କ୍ଷୁଦ୍ରମାନଙ୍କ ମଧ୍ୟରୁ ଯେ ଗୋଟିଏ ବିନଷ୍ଟ ହୁଏ, ଏହା ତୁମ୍ଭମାନଙ୍କର ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା ନୁହେଁ। ମାନେ କ୍ଷୁଦ୍ରମାନଙ୍କ ମଧ୍ୟରୁ ଯେଉଁମାନେ କି ଏ ଜଗତ ଦୃଷ୍ଟିରେ ହରିଜନ ବା ନୀଚ ତୁଚ୍ଛ ବୋଲି କହନ୍ତି ବା ସାନ ଜାତି ବୋଲି କହନ୍ତି ବା ଅପବିତ୍ର ଜାତି ବୋଲି କହନ୍ତି, ସେ ସମସ୍ତଙ୍କୁ ଈଶ୍ୱର କ'ଣ ଚାହାନ୍ତି? ସେ ସମସ୍ତେ ଯେପରି ବିନଷ୍ଟ ନ ହୋଇ ସମସ୍ତେ ଅନନ୍ତ ଜୀବନର ଅଧିକାର ହୁଅନ୍ତି, ଏଥିପାଇଁ ଈଶ୍ୱର ଇଚ୍ଛା କରନ୍ତି। ଈଶ୍ୱରଙ୍କର ଇଚ୍ଛା ଏହା ଯେ ସମସ୍ତେ, ଯେକୌଣସି ବ୍ୟକ୍ତି, ସେ ହରିଜନ ହେଉ, ଆଦିବାସୀ ହେଉ, ବ୍ରାହ୍ମଣ ହେଉ, ଯେକୌଣସି ଜାତିର ଲୋକ ହେଉ, ସମସ୍ତଙ୍କୁ ଈଶ୍ୱର ଆହ୍ୱାନ କରୁଛନ୍ତି। କିନ୍ତୁ ହିନ୍ଦୁ ଧର୍ମରେ ସେ ପ୍ରକାର ନୁହେଁ।
ମୋ ଶ୍ରେଣୀରେ ଯଦି ଗୋଟେ ମୁସଲିମ ଛାତ୍ର ପଢ଼ୁଛି, ମୁଁ କ'ଣ ତା ଏଇ ଆଟାକ୍ ପରେ ତା ସହିତ କମ୍ ହେରେ ସାଙ୍ଗ ହେବି? କ'ଣ ମୁସଲିମ ଛାତ୍ରରେ ଉତ୍କଳ ୟୁନିଭର୍ସିଟିରେ ପଢ଼ିବାର ଅଧିକାର ନାହିଁ? ଯେଉଁ ଆରଏସ୍ଏସ୍ ମାଇଣ୍ଡସେଟ୍ର ସରକାର, ଯେଉଁମାନଙ୍କ ଯୋଗୁଁ ଆଜି ଦେଶ ଡିଭାଇଡ୍ ହେଇଛି, ଯେଉଁମାନଙ୍କ ଆଇଡ଼ିଓଲୋଜି ଯୋଗୁଁ ଆଜି ଆମେ ଦୁଇ ଭାଗରେ ବିଭକ୍ତ ହେଇଛେ, ଯେଉଁ ଆରଏସ୍ଏସ୍ ନାଜି ମାଇଣ୍ଡସେଟ୍ର ଲୋକମାନେ, ସେ ଲୋକମାନଙ୍କ ପାଇଁ ଆଜି ଏଇ ଦେଶରେ ଚାଲିଛି ସାମ୍ପ୍ରଦାୟିକତା।
ଯେତେବେଳେ ଏଇ ନ୍ୟୁଜ୍ ଆସିଲା, ପ୍ରଥମେ ଆସିଥିଲା କି ଏହା କେବଳ ହିନ୍ଦୁମାନଙ୍କୁ ଦେଖିକି ମାରିଛନ୍ତି, ଆଧାର କାର୍ଡ଼ ଚେକ୍ କରିକି ମାରିଛନ୍ତି। ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ଆପଣ କେବଳ ଧର୍ମକୁ ନେଇକି ରାଜନୀତି କରନ୍ତୁନି। ଭାରତ ହେଲା ଏକ ଧର୍ମବହୁଳ ରାଷ୍ଟ୍ର। ସର୍ବଧର୍ମ ସମନ୍ୱୟରେ ଆମେ ସମସ୍ତେ ଭାରତୀୟ।
ଆମେ ଏଠାରେ ଶୁଣିବାକୁ ପାଇଲୁ ବା ଦେଖିବାକୁ ପାଇଲୁ ଭିଡ଼ିଓ ମାଧ୍ୟମରେ ଯେ ଆର୍ଏସ୍ଏସ୍ ଦଳ ବୋଲି ଗୋଟିଏ ଦଳ ଅଛି। ସେ ଦଳର ଲୋକମାନେ କ'ଣ କରନ୍ତି? ସେମାନେ ଜାତି ଭେଦ ସୃଷ୍ଟି କରନ୍ତି। ଆଉ ଯେଉଁମାନେ କି ଜଗତ ଦୃଷ୍ଟିରେ ନୀଚ ବା ତୁଚ୍ଛ, ଏପରିକି ଯେଉଁମାନେ କି କେତେକ ଲୋକମାନଙ୍କୁ ନୀଚ ତୁଚ୍ଛ ଜାତି ବୋଲି ମାନନ୍ତି, ଏ ପ୍ରକାର ଲୋକମାନଙ୍କୁ ଅତ୍ୟାଚାର କରିବା ପାଇଁ ଏ ଆର୍ଏସ୍ଏସ୍ ଦଳର ଲୋକମାନେ ବହୁତ ତୀବ୍ର ଭାବରେ କାର୍ଯ୍ୟ କରୁଛନ୍ତି। ବିଶେଷ କରି ଖ୍ରୀଷ୍ଟିଆନ ଆଉ ମୁସଲମାନମାନଙ୍କ ବିରୁଦ୍ଧରେ ଏମାନେ କଥା କହନ୍ତି। କିନ୍ତୁ ଏଠାରେ ଏ ବ୍ୟକ୍ତି କ'ଣ କହିଲେ, ଆପଣମାନେ ଶୁଣିଲେ ଯେ ଯଦି ଜଣେ ମୁସଲମାନ ଯୁବକ ଯଦି କୌଣସି କଲେଜରେ ଯଦି ପଢ଼ିବ ଆମ ସଙ୍ଗରେ, ତାହେଲେ କିଛି ଅସୁବିଧା ନାହିଁ, ଆମେ ତାହା ସହିତ ପଢ଼ିବୁ, ସେ ଆମ ସହିତ ପଢ଼ିବ। ମୁସଲମାନ ହିନ୍ଦୁ କୌଣସି ଏଠାରେ ପ୍ରଭେଦ ନାହିଁ ବୋଲି ସେ କହୁଛନ୍ତି। ଆଉ ଏଠାରେ ଜଣେ ବ୍ୟକ୍ତି ମଧ୍ୟ କହୁଛନ୍ତି, ଯେଉଁ ଯେଉଁ ପାଖ ଦିନ ଆମ ଭାରତରେ ପ୍ରାୟ 28 ଲୋକଙ୍କୁ ଗୁଳି କରି ମାରିଦେଇଥିଲେ, ପୁଣି ତାହା ଆତଙ୍କବାଦୀମାନେ ବୋଲି କହୁଛନ୍ତି। ସେ କହୁଛି ଯେ ସେତେବେଳେ ସେମାନେ କହିଥିଲେ ଯେ ଯେତେବେଳେ ସେ ଆତଙ୍କବାଦୀମାନେ ଭାରତୀୟମାନଙ୍କୁ ମାରିଥିଲେ, ସେତେବେଳେ ଆଉ ଜାତି ବା ଧର୍ମକୁ ପଚାରିକି ମାରିଥିଲେ ଆଉ ସେମାନଙ୍କର ଆଧାର କାର୍ଡ଼ ଦେଖିକି ସେମାନଙ୍କୁ ମାରିଥିଲେ, ମାନେ ହିନ୍ଦୁମାନଙ୍କୁ ବାଛି ବାଛି ମାରିଥିଲେ ବୋଲି ସେମାନେ କହୁଛନ୍ତି। କିନ୍ତୁ ଏ ବ୍ୟକ୍ତି କହୁଛି ଏସବୁ ମିଛ। ଯେତେବେଳେ ସେମାନେ ଗୁଳି ଚଲେଇଲେ, ସେତେବେଳେ କାହାକୁ ଏ ପ୍ରକାର ପଚାରି ନଥିଲେ, କିନ୍ତୁ ସେମାନେ ସେମିତି ଗୁଳି ଚଲେଇଲେ, ଯାହାକୁ ବାଜିଲା ସେ ମରିଲା, ଏ ପ୍ରକାର ସେ ସାକ୍ଷ୍ୟ ଦେଉଛନ୍ତି। ଆଉ ଜଣେ ଭାଇ କହୁଛନ୍ତି ଯେ ଆମ ଭାରତରେ ସମସ୍ତେ ସମସ୍ତଙ୍କ ସହିତ ଶାନ୍ତିରେ ରହିବା ଦରକାର। କୌଣସି ଧର୍ମର ଲୋକ କୌଣସି ଧର୍ମର ଲୋକକୁ ବିରୁଦ୍ଧ କରିବାର ଆବଶ୍ୟକ ନାହିଁ। ଆମ ଭାରତରେ ସମସ୍ତଙ୍କର ଧର୍ମ ସମାନ ବୋଲି କହୁଛି ଆଉ ବାଇବଲ ମଧ୍ୟ ତାହା ସମର୍ଥନ କରୁଛି। ତାହା ମୁଁ ଆପଣମାନଙ୍କୁ ରୋମୀୟ ପୁସ୍ତକ 12 ଅଧ୍ୟାୟ 16 ପଦରେ ଆପଣମାନଙ୍କୁ ଶୁଣେଇବି। ଶୁଣନ୍ତୁ, ମୁଁ ପଢ଼ିବି। ପରସ୍ପର ପ୍ରତି ଏକମନା ହୁଅ, ଉଚ୍ଚାଭିମାନୀ ନ ହୋଇ ନୀଚ ଲୋକମାନଙ୍କ ସଙ୍ଗୀ ହୁଅ। ଏଠାରେ ଲେଖା ହେଇଛି, ପରସ୍ପର ପ୍ରତି ଏକମନା ହୁଅ, ଉଚ୍ଚାଭିମାନୀ ନ ହୋଇ ଦୀନ ଲୋକମାନଙ୍କର ସଙ୍ଗୀ ହୁଅ। କିନ୍ତୁ ଭିଡ଼ିଓରେ ଆମେ ଦେଖିବାକୁ ପାଉଛୁ ଯେ ଏମାନେ ଦୀନ ମାନେ ଏମାନେ ଯେଉଁ ଦରିଦ୍ର ଲୋକ, ଗରିବ ଲୋକ, ଏମାନେ ନୀଚ ତୁଚ୍ଛ ଶ୍ରେଣୀର ଲୋକମାନେ ବୋଲି ସେମାନଙ୍କୁ ମନ୍ଦିରରେ ପ୍ରବେଶ କରିବାକୁ ମନା କରିଦେଉଛନ୍ତି। ଆଉ ଲେଖା ହେଇଛି, ଆପଣା ଆପଣା ବୁଦ୍ଧିରେ ବୁଦ୍ଧିମାନ ନ ହୁଅ, ଆପଣା ଆପଣା ବୁଦ୍ଧିରେ ବୁଦ୍ଧିମାନ ନ ହୁଅ। କିନ୍ତୁ ପବିତ୍ର ବାଇବଲ ଶାସ୍ତ୍ରରେ କ'ଣ ଲେଖା ହେଇଛି ଆଉ ପରସ୍ପର ବିଷୟରେ କ'ଣ ଲେଖା ହେଇଛି ଆଉ ପରସ୍ପର କେମିତି ପ୍ରେମ କରିବାର ଅଛି, ଏ ସମସ୍ତ ବିଷୟ ଲେଖା ହେଇଛି। କାରଣ ଯୋହନ ପୁସ୍ତକ 15 ଅଧ୍ୟାୟ ଯେତେବେଳେ ଆମେ 12 ପଦରେ ଦେଖିବା, ଲେଖା ହେଇଛି, ମୁଁ ଯେପରି ତୁମ୍ଭମାନଙ୍କୁ ପ୍ରେମ କରିଅଛି, ତୁମ୍ଭେମାନେ ସେହିପରି ପରସ୍ପରକୁ ପ୍ରେମ କର, ଏହି ମୋର ଆଜ୍ଞା। ଯୀଶୁ ଖ୍ରୀଷ୍ଟ କହୁଛନ୍ତି ଯେ ମୁଁ ତୁମ୍ଭମାନଙ୍କୁ ଯେପରି ପ୍ରେମ କରିଅଛି, ସେହିପରି ତୁମ୍ଭେମାନେ ମଧ୍ୟ ପରସ୍ପରକୁ ପ୍ରେମ କର, ଏହା ମୋର ଆଜ୍ଞା। ଯୀଶୁଙ୍କର ଆଜ୍ଞା ହେଉଛି ସମସ୍ତେ ପରସ୍ପରକୁ ପ୍ରେମ କରିବା, ମାନେ କାହାକୁ ହିଁ ତୁଚ୍ଛ କରିବ ନାହିଁ, କାହାକୁ ହେୟଜ୍ଞାନ କରିବ ନାହିଁ ବା ଜଣଙ୍କର ଆଗରେ ନିଜକୁ କେବେଲେ ବୁଦ୍ଧିମାନ ବା ଜ୍ଞାନୀ ବା ପବିତ୍ର ବା ନିଜକୁ ଗୋଟେ ବଡ଼ ମନେ କରିବ ନାହିଁ, କିନ୍ତୁ ସମସ୍ତଙ୍କ ସହିତ ସମାନ ଭାବରେ ଜୀବନଯାପନ କରିବ ବୋଲି ଲେଖା ହେଇଛି।
आज मैं आपको मंदिरों का वो काला सच बताने वाला हूं जिस काले सच को सब छुपाते हैं। मेरी बात 2 मिनट ध्यान से सुन लेना। दोस्तों, मैं भगवान के दर्शन करने के लिए गया। मैंने वहां पर क्या देखा, एक बहन जी रो रही थी, उसकी गोद में एक बच्ची छोटी, वो भी रो रही थी। मैंने कहा बहन जी क्या हुआ, इस बच्चे को चुप कर लो ना, और आप कब से खड़े हो? तो उस बहन जी ने रोकर जवाब दिया कि भैया मैं रात के 3 बजे से, यानी कि जो सुबह के 3 बजे होते हैं तब से, और जब मैंने ये सवाल उनसे किया था जब बज रहे थे 4:30, यानी कि उन्हें हो गए थे लगभग लगभग 13.5 घंटे लाइन में खड़े खड़े सिर्फ। तो मैंने कहा बहन जी आप इतना कष्ट क्यों झेल रहे हो? बहन जी ने बताया भैया मेरी गलती बस इतनी सी है कि मेरी जेब में 500 रुपए का नोट नहीं है, मैं गरीब हूं। अगर मेरी जेब में 500 रुपए होते तो यही मंदिर के पुजारी मेरे वीआईपी दर्शन करवा देते। मुझे उस बहन जी की बात पर यकीन नहीं हुआ। मैं गया पुजारी जी के पास, मैंने कहा पुजारी जी भीड़ बहुत ज्यादा हो रही है, मुझे दर्शन करने भगवान के। पुजारी जी ने कहा 500 रुपये लगेंगे, वीआईपी पास मिलेगा आपको, और आपके 2 मिनट में हम वीआईपी लाइन से आपको लाएंगे और दर्शन करवा देंगे। मैंने कहा अच्छा हाँ। फिर मैंने कहा यार पंडित जी इससे ज्यादा और कुछ क्या हो सकता है? फिर पंडित जी ने बताया भाई थोड़ा सा खर्चा कर ले फिर बच्चे, 5000 रुपये लगेंगे और हम आपके हाथों से जल चढ़वा देंगे भगवान को। मैंने कहा अच्छा। मैंने कहा पंडित जी और बताओ। फिर पंडित जी ने बोला कि 11,000 रुपए की पर्ची कटेगी, आपको भगवान के चरणों में चढ़े हुए प्रसाद, फूल और चुनरी भी मिल जाएगी। मैंने कहा यार पंडित जी ये तो बहुत बहुत अच्छी बात है। और मैंने कहा पंडित जी आप एक काम ना करो, आप 11,000 रुपए की जगह आप मेरे से 51,000 रुपए ले लो और एक बार भगवान को हो सके ना तो बाहर ही बुला दो। भाई जब 5,000 रुपए में आप हमसे जल चढ़वा सकते हो, 500 रुपए में केवल दर्शन, 5,000 रुपए में जल चढ़ा सकते हैं और 11,000 रुपए में हमें भगवान के चरणों में चढ़े हुए फूल मिल सकते हैं, प्रसाद मिल सकता है, तो भाई 51,000 रुपए में शायद हो सकता है पुजारी जी आप भगवान को बाहर ही बुला दें। और हो सकता है पुजारी जी 51,000 की जगह अगर आपको 1,51,000 रुपए दे दिए जाएं तो शायद आप भगवान को हमारे घर ही भेज दें, हो सकता है ना। तो इतना सुनते ही पुजारी जी के कान मुंह सब कुछ लाल हो गया गुस्से में।
ଆପଣମାନେ ଥମ୍ବନେଲରେ ଦେଖିଲେ ଯେ ଧର୍ମ ଉପରେ ଯେଉଁ କଥାଟା ରହିଛି, ସେ ସମସ୍ତ ବିଷୟ ନେଇକରି ମୁଁ ସେ ଥମ୍ବନେଲରେ ଲେଖିଥିଲି, ହିନ୍ଦୁ ଧର୍ମକୁ ଛାଡ଼ି ଖ୍ରୀଷ୍ଟିଆନ ଧର୍ମରେ କାହିଁକି ଲୋକମାନେ ଆସୁଛନ୍ତି? ହିନ୍ଦୁ ଧର୍ମକୁ ଛାଡ଼ି ଯୀଶୁଙ୍କର ଅନୁଗାମୀ କାହିଁକି ହୁଅନ୍ତି ଲୋକମାନେ, ବା ହିନ୍ଦୁ ଧର୍ମ ଛାଡ଼ିକି ଯୀଶୁ ଖ୍ରୀଷ୍ଟଙ୍କର ଅନୁଗାମୀ ହେବାର କାରଣ କ'ଣ, ମୁଖ୍ୟ ବିଷୟ କ'ଣ, ତାହା ଆପଣମାନେ ଥମ୍ବନେଲରେ ଦେଖିଲେ। ଆଉ ଏଠାରେ ଏ ବ୍ୟକ୍ତି କ'ଣ କହୁଛି ଆପଣମାନେ ତ ଶୁଣିଲେ। ଆଉ ଯେତେବେଳେ ସେ ମନ୍ଦିରକୁ ଗଲେ ଭଗବାନଙ୍କର ଦର୍ଶନ କରିବାକୁ, ସେତେବେଳେ ସେ ଗୋଟିଏ ସ୍ତ୍ରୀକୁ ଦେଖା ପାଉଛନ୍ତି। ସେ ସ୍ତ୍ରୀ ଲୋକ ଗୋଟିଏ ପିଲା ଧରିଛି ଆଉ କୋଳରେ ସେ ପିଲାକୁ ଧରିକିରି ସେ ଭଗବାନଙ୍କର ଦର୍ଶନ କରିବାକୁ ଯାଉଛନ୍ତି, କିନ୍ତୁ ପୂଜାରୀ ତାକୁ ଭିତରକୁ ଯିବାକୁ ଅନୁମତି ଦେଉନାହିଁ, ତାକୁ ମନା କରୁଛି। ଆଉ ଯେତେବେଳେ ଏ ବ୍ୟକ୍ତି ସେ ସ୍ତ୍ରୀକୁ ପଚାରୁଛନ୍ତି, ଆପଣ ଏଠାରେ ଏମିତି କାହିଁକି ଠିଆ ହେଉଛନ୍ତି, ତାପରେ ମୁଁ ଦେଖୁଛି ଯେ ଆପଣ ବିରକ୍ତରେ ଅଛନ୍ତି, ମାନେ ଦୁଃଖରେ ଅଛନ୍ତି କାହିଁକି? ସେତେବେଳେ ସେ ସ୍ତ୍ରୀ ଲୋକ କହିଲେ, ମୁଁ ଅନେକ ସମୟ ଧରି ଏବେ ପର୍ଯ୍ୟନ୍ତ ମୁଁ ଠିଆ ହେଇଛି ଭିତରକୁ ଯିବା ପାଇଁ, କିନ୍ତୁ ପୂଜାରୀ ମୋତେ ଭିତରକୁ ଯିବା ପାଇଁ ଅନୁମତି ଦେଉନାହିଁ ବା ମୋତେ ମନା କରୁଛି। କାରଣ ସେ ପୂଜାରୀ ମୋତେ କହୁଛି 500 ଟଙ୍କା ଯଦି ଧରିକି ଆସିବ, ମୋତେ ଦେବ, ତାହେଲେ ମୁଁ ଭିତରକୁ ଯିବା ପାଇଁ ଛାଡ଼ିବି। ଆଉ ଯେତେବେଳେ ବ୍ୟକ୍ତି ଯାଉଛନ୍ତି, ସେତେବେଳେ ତାକୁ ମଧ୍ୟ ସେହି ପ୍ରକାର କହୁଛନ୍ତି, 500 ଟଙ୍କା ମାଗୁଛି VIP ରାସ୍ତା ଦେଇକରି ଭଗବାନଙ୍କୁ ଦର୍ଶନ କରାଇବା ପାଇଁ। ତାପରେ କହୁଛି 11,000, ତାପରେ ଏମିତି ମାନେ ହଜାର ହଜାର ଟଙ୍କା, 5,000, 11,000 ପର୍ଯ୍ୟନ୍ତ ସେ ଯାଉଛି। ଏ ପ୍ରକାର ଯଦି ମନ୍ଦିର ଭିତରକୁ ଯିବା ପାଇଁ ସୁଯୋଗ ମିଳୁନାହିଁ, ମନା କରାଯାଉଛି, ତେବେ ଲୋକମାନେ ହିନ୍ଦୁ ଧର୍ମ ଛାଡ଼ିକି ଖ୍ରୀଷ୍ଟିଆନ ଧର୍ମକୁ ଆସିବେ ବା ଯୀଶୁଙ୍କର ଅନୁଗାମୀ ହେବେ। ହିନ୍ଦୁ ଧର୍ମର ଲୋକମାନେ ହିନ୍ଦୁ ଧର୍ମକୁ ଛାଡ଼ି ଯୀଶୁଙ୍କର ଅନୁଗାମୀ ହେଉଛନ୍ତି କାହିଁକି ବା ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି କାହିଁକି ବୋଲି ଆପଣମାନେ ଯେଉଁ ଥମ୍ବନେଲରେ ଦେଖିଲେ, ତାର କାରଣ ହେଉଛି ଯେ ଯେଉଁ ବ୍ୟକ୍ତି କି ଭଗବାନଙ୍କର ଦର୍ଶନ କରିବାକୁ ମନ୍ଦିର ଭିତରକୁ ଯିବାକୁ ଇଚ୍ଛା କରୁଛି, ବିନା ଟଙ୍କାରେ ଭିତରକୁ ଯିବା ପାଇଁ ତାକୁ ସୁଯୋଗ ଦିଆଯାଉନାହିଁ। ଏଥିପାଇଁ ସେମାନେ ଆଉ ହିନ୍ଦୁ ଧର୍ମର ଦେବାଦେବୀମାନଙ୍କୁ ଛାଡ଼ିକି ସେମାନେ ତ୍ରାଣକର୍ତ୍ତା ଯୀଶୁ ଖ୍ରୀଷ୍ଟଙ୍କର ଅନୁଗାମୀ ହେବା ପାଇଁ ସେମାନେ ଯୀଶୁଙ୍କୁ ବିଶ୍ୱାସ କରି ଚର୍ଚ୍ଚକୁ ଆସନ୍ତି। ତଥାପି ଏମାନେ ଦେଖନ୍ତୁ, ମନ୍ଦିରକୁ ତ ମନ୍ଦିର ଭିତରକୁ ଯିବା ପାଇଁ ସେମାନଙ୍କୁ ଅନୁମତି ଦେଉନାହାନ୍ତି ବା ସୁଯୋଗ ଦେଉନାହାନ୍ତି। ଆଉ ଯେତେବେଳେ ଏମାନେ ମନ୍ଦିର ଛାଡ଼ିକି ଚର୍ଚ୍ଚକୁ ଯିବା ପାଇଁ ଏମାନେ ପ୍ରସ୍ତୁତ ହେଉଛନ୍ତି, ଯୀଶୁଙ୍କର ଅନୁଗାମୀ ହେବା ପାଇଁ ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି, ସେତେବେଳେ ସେମାନେ ଚର୍ଚ୍ଚକୁ ମଧ୍ୟ ଯିବା ପାଇଁ ସୁଯୋଗ ଦେଉନାହାନ୍ତି। ଏପରି ଦଳିତମାନଙ୍କୁ କାହିଁକି ଏ ପ୍ରକାର ଅତ୍ୟାଚାର କରାଯାଉଛି? ଯଦି ମନ୍ଦିରକୁ ଯିବେ, ତାହେଲେ ମନ୍ଦିର ଭିତରକୁ ଯିବା ପାଇଁ ସେମାନଙ୍କୁ ସୁଯୋଗ ମିଳୁନି, ପୂଜାରୀ ମନା କରୁଛି। ଆଉ ଯେତେବେଳେ ଏମାନେ ଚର୍ଚ୍ଚକୁ ଯିବେ ଆଉ ଚର୍ଚ୍ଚର ଫାଦର ବା ପାଳକ ତାକୁ ଗ୍ରହଣ କରୁଛି ଯୀଶୁଙ୍କ ନାମରେ, ସେତେବେଳେ ପାଷ୍ଟରକୁ ବା ଫାଦରକୁ ମଧ୍ୟ ସେମାନେ ଧମକାଉଛନ୍ତି, ମାରପିଟ କରୁଛନ୍ତି, ଚର୍ଚ୍ଚକୁ ଭାଙ୍ଗୁଛନ୍ତି। ତାହେଲେ ଏ ଦଳିତମାନେ ଯିବେ କୁଆଡ଼େ? ମନ୍ଦିରକୁ ଯିବା ପାଇଁ ମନା, ଚର୍ଚ୍ଚକୁ ଯିବା ପାଇଁ ମନା। ଯେତେବେଳେ ଚର୍ଚ୍ଚକୁ ଯିବେ, ଲୋକମାନେ ତାକୁ ଗ୍ରହଣ କରୁଛନ୍ତି, ଚର୍ଚ୍ଚକୁ ଆସ, ଆମେ ଆପଣଙ୍କୁ ସ୍ୱାଗତ କରିବୁ ବୋଲି କହୁଛନ୍ତି, ସେତେବେଳେ ତାହା ବି ମନା କରୁଛନ୍ତି। ପ୍ରକାଶିତ ପୁସ୍ତକ ତାର 7 ଅଧ୍ୟାୟ 9 ପଦରେ, ଏହାପରେ ମୁଁ ଦୃଷ୍ଟିପାତ କଲି, ଆଉ ଦେଖ, ସର୍ବଜାତୀୟ, ସର୍ବଗୋଷ୍ଠୀୟ, ସର୍ବବଂଶୀୟ ଓ ସର୍ବଭାଷାବାଦୀ ଅଗଣ୍ୟ ଏକ ମହାଜନତା ଶୁକ୍ଳ ବସ୍ତ୍ର ପରିହିତ ହୋଇ ଓ ଖଜୁରୀ ଡାଳଗୁଡ଼ିକ ହସ୍ତରେ ଧରି ସିଂହାସନ ଓ ମେଷ ଶାବକଙ୍କ ସମ୍ମୁଖରେ ଦଣ୍ଡାୟମାନ ହୋଇଅଛନ୍ତି। ମାନେ ଈଶ୍ୱରଙ୍କ ସିଂହାସନ ସମ୍ମୁଖରେ ଏମାନେ ଠିଆ ହୋଇଛନ୍ତି। ଖଜୁରୀ ବାହୁଙ୍ଗା ଧରିକି ଏମାନେ ଈଶ୍ୱରଙ୍କ ସମ୍ମୁଖରେ ବା ଯୀଶୁ ଖ୍ରୀଷ୍ଟଙ୍କ ସମ୍ମୁଖରେ, ମେଷ ଶାବକ ବୋଲି କହିଲେ ଯୀଶୁ ଖ୍ରୀଷ୍ଟଙ୍କ ସମ୍ମୁଖରେ, ସ୍ୱର୍ଗରେ ଈଶ୍ୱରଙ୍କ ସମ୍ମୁଖରେ, ସିଂହାସନ ସମ୍ମୁଖରେ ଏମାନେ ଠିଆ ହେଇଛନ୍ତି। କିଏ? ଲେଖା ହେଇଛି ସର୍ବଜାତୀୟ, ସର୍ବଗୋଷ୍ଠୀ, ସବୁ ଜାତି, ସବୁ ଗୋଷ୍ଠୀ, ସବୁ ବଂଶର ଲୋକମାନେ, ସବୁ ଯେକୌଣସି ଭାଷାର ଲୋକ ହେଉ, ସମସ୍ତ ହିନ୍ଦୀ, ଓଡ଼ିଆ, ତେଲୁଗୁ ବା ତାମିଲ, ଯେକୌଣସି ଇଂଲିଶ ହେଉ, ଉର୍ଦ୍ଦୁ ହେଉ, ସମସ୍ତେ ସେ ଜାଗାକୁ ଯିବା ପାଇଁ ସୁଯୋଗ ଦିଆଯାଉଛି। ତେବେ ହିନ୍ଦୁ ଧର୍ମର ଲୋକମାନେ ଏ ଦଳିତମାନଙ୍କୁ, ଅନ୍ୟ ଜାତିର ଲୋକମାନଙ୍କୁ ମନ୍ଦିର ଭିତରକୁ ଯିବା ପାଇଁ, ଭଗବାନଙ୍କୁ ଦର୍ଶନ କରିବା ପାଇଁ କାହିଁକି ମନା କରୁଛନ୍ତି? ଏଠାରେ ଆମମାନଙ୍କର ତ୍ରାଣକର୍ତ୍ତା ଯୀଶୁ ଖ୍ରୀଷ୍ଟ, ପବିତ୍ର ପିତା ଈଶ୍ୱର, ପବିତ୍ର ଆତ୍ମା ଆମମାନଙ୍କୁ ଆହ୍ୱାନ କରୁଛି। ସମସ୍ତ ଜାତି ଲେଖା ହେଇଛି, ସମସ୍ତ ଜାତି, ସମସ୍ତ ଗୋଷ୍ଠୀ, ସମସ୍ତ ବଂଶର ଲୋକ, ସମସ୍ତ ଭାଷାବାଦୀ ଯୀଶୁଙ୍କ ସମ୍ମୁଖରେ ଠିଆ ହେଇପାରିବେ। କାରଣ ଲେଖା ହେଇଛି, ଏଠାରେ ସମ୍ପୂର୍ଣ୍ଣ ପ୍ରମାଣ ରହିଛି ଯେ ଏ ସମସ୍ତ ଜାତି ମେଷ ଶାବକଙ୍କ ସମ୍ମୁଖରେ, ଅର୍ଥାତ୍ ଯୀଶୁ ଖ୍ରୀଷ୍ଟଙ୍କ ସମ୍ମୁଖରେ ବା ସେହି ସିଂହାସନ ସମ୍ମୁଖରେ ଠିଆ ହେଇଛନ୍ତି। ଏଥିପାଇଁ ଆମେ କାହାକୁ ବି ମନା କରିବୁ ନାହିଁ। ଖ୍ରୀଷ୍ଟିଆନ ଲୋକମାନେ ଯେ କୌଣସି ବ୍ୟକ୍ତି ଆସିଲେ ମଧ୍ୟ ତାହାକୁ ଆମେ ସ୍ୱାଗତ କରିବୁ। ହିନ୍ଦୁ ପୂଜାରୀମାନଙ୍କ ପରି ଆମେ ସେମାନଙ୍କୁ ମନା କରିବୁ ନାହିଁ, କାରଣ ବାଇବଲ ଆମକୁ ଏ ପ୍ରକାର ଶିକ୍ଷା ଦେଉନାହିଁ। କିନ୍ତୁ ଯେ ଆସିବ ତାକୁ ଗ୍ରହଣ କର, ସେ ବି ପରିତ୍ରାଣ ପାଉ, ସେ ବି ସତ୍ୟ ବିଷୟରେ ଜାଣୁ ବୋଲି ଲେଖା ହେଇଛି। କାରଣ ଶେଷରେ ଲେଖା ହେଇଛି ଯୋହନ ପୁସ୍ତକ 3 ଅଧ୍ୟାୟ 16, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣାର ଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରିବ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଏଥିପାଇଁ ଯୀଶୁ ଖ୍ରୀଷ୍ଟ ସମସ୍ତ ଜାତି ବଂଶର ଲୋକମାନେ, ଭାଷାବାଦୀମାନେ ତାଙ୍କ ସମ୍ମୁଖରେ, ସିଂହାସନ ସମ୍ମୁଖରେ, ସ୍ୱର୍ଗରେ ଉପସ୍ଥିତ ହେବା ପାଇଁ ସୁଯୋଗ ଦେଉଛନ୍ତି। କିନ୍ତୁ ବ୍ରାହ୍ମଣମାନେ, ହିନ୍ଦୁ ପୂଜାରୀମାନେ ଲୋକମାନଙ୍କୁ ମନା କରୁଛନ୍ତି ମନ୍ଦିର ଭିତରକୁ ଯିବା ପାଇଁ। ଯଦି ମନ୍ଦିର ଭିତରକୁ ଯିବାକୁ ଅନୁମତି ଦିଅନ୍ତି, ତାହେଲେ ଟଙ୍କା ଦେଇକିରି 500 ଟଙ୍କା, 5000 ଟଙ୍କା, 11,000 ଟଙ୍କା ଦେଲେ କ'ଣ କରିପାରିବେ ସେମାନେ? ଭଗବାନଙ୍କ ଉପରେ ସେମାନେ ଫୁଲ ହାର ତାକୁ ପିନ୍ଧେଇ ପାରିବେ। କିନ୍ତୁ ଯୀଶୁ ଖ୍ରୀଷ୍ଟଙ୍କୁ ଦର୍ଶନ କରିବା ପାଇଁ ଟଙ୍କା ପଇସାର ଆବଶ୍ୟକ ନାହିଁ। କେବଳ ମନ ଦରକାର, ସରଳତା, ସରଳ ମନ ଦରକାର, ପବିତ୍ରତା ଦରକାର, ସତ୍ୟତା ଦରକାର ଏବଂ ଆନନ୍ଦରେ, ଖୋଲା ହୃଦୟରେ, ଆନନ୍ଦ ମନରେ ଯୀଶୁଙ୍କ ନିକଟକୁ ଯାଇପାରିବେ, ଦର୍ଶନ କରିପାରିବେ, ତାଙ୍କର ସେବା କରିପାରିବେ। ସ୍ୱର୍ଗ ପର୍ଯ୍ୟନ୍ତ ଅଧିକାର କରିବା ପାଇଁ ଯୀଶୁ ଖ୍ରୀଷ୍ଟ ସମସ୍ତ ଜାତିମାନଙ୍କୁ ଆହ୍ୱାନ କରୁଛନ୍ତି। ଏତିକି କହି ମୁଁ ସମାପ୍ତ କରୁଛି। ସମସ୍ତଙ୍କୁ ମୋର ନମସ୍କାର।